ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ଓ ବତାର ନା ରଖିବ ଭାରତ ଆମ ମା, ଭାରତ ଆମ ମା।
ଏଇଟା ହେଉଛି ଆମ ସ୍କୁଲ। ଚାଲନ୍ତୁ ଭିତରକୁ ଯିବା। ହଁ, ଏଇଟା ଆମ ସ୍କୁଲର ଗେଟ୍ ଏଣ୍ଟ୍ରି।
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍କୀ ଆଜି ଏହି 32ତମ ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟ ପ୍ରଥମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ସେଇ ଛାତ୍ରୀ ଇପ୍ସିତା ଆସନ୍ତୁ, ତାଙ୍କୁ ଆମକୁ ବସନ୍ତୁ।
କରିନି କି?
ଏବେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍କୀ ତାର ବାର୍ଷିକ ଉତ୍ସବ ନିମନ୍ତେ କରିଥିବା ପ୍ରତିଯୋଗିତା ଗୁଡ଼ିକର ନାମ ଘୋଷଣା କରୁଛି। ପିଲାମାନଙ୍କୁ ଶୀଘ୍ର ଶୀଘ୍ର ଆସି ମଞ୍ଚ ଉପରେ ପୁରସ୍କାର ଗ୍ରହଣ କରନ୍ତୁ, କାରଣ ସମୟ ପରବର୍ତ୍ତୀ ସମୟରେ ଆମର ପୁରସ୍କାର ନେଇପାରିବେ।
2, 3। या कुन्देन्दु या श्वेतपद्मा ज्ञानदायिनी अम्ब विमलमति।
ଚେଞ୍ଜ କରିବାକୁ ପଳେଇ ଆସିଛି। କାଇଁ କୋଉଠି ସବୁ ଗ୍ରୁପ୍ ମାନେ ସବୁ ରେଡ଼ି ହେଇସାରିଲେଣି, ଖାଲି ମୁଁ ହିଁ ବାକି ଅଛି ରେଡ଼ି। ମୁଁ ତ କରୁଛି।
ଆରେ ମତେ ଟିକେ ଦେଖା, ମତେ ବି ଟିକେ ଦେଖା।
ନାଇଁ, ହେଲେ କପିରାଇଟ୍ ଆସିବ। ରୋଜା ଅଛି। ଆରେ ଆମ ସବୁ ରେଡ଼ି ହେଇସାରିଲେଣି, ଖାଲି ମୁଁ ହିଁ ବାକି। ଯାଉଛି।
ଗାଇଜ, ଆପଣମାନେ ଦେଖିପାରୁଥିବେ କି ଆମେ ଏବେ ରେଡ଼ି ହେଇସାରିଲୁଣି ଆଉ ଇଏ ଆସିଛି। ହଁ, ଇଏ ଆସିକି ଆମକୁ ଟିକେ ସହଯୋଗ କରିବା ପାଇଁ। ତ ଆମେ ଏବେ ଯିବୁ ଡ୍ୟାନ୍ସ କରିବା ପାଇଁ। ତ ଡ୍ୟାନ୍ସ ଚାଲନ୍ତୁ ଯିବା ଡ୍ୟାନ୍ସ ଦେଖିବା।
ଆମେ ଏବେ ଖାଇସାରିଛୁ। ରୋଜା ଏଠି ଅଛି ଆଉ ଏଠି ସବୁ ଆମର ବସିଛନ୍ତି। ଆମେ ଡ୍ୟାନ୍ସ କରିବାକୁ ଯିବୁ। ମୁଁ ଭୂତୁଣୀ ଭଳିଆ ଦେଖାଯାଉଛି, ଏଇଟା ମୁଁ ଜାଣିଛି। ଆଉ କ'ଣ କରିପାରିବା, କାହିଁକିନା ଭଲ ଦେଖାଯାଉଛି।
ମୁଁ ଆସିଛି, ତାକୁ ଏବେ ଖୁଆଉଛି।
ସିଏ ମେନ୍ ଆମ କ୍ୟାରେକ୍ଟର ଆମ ଡ୍ୟାନ୍ସର। ଆଉ ଏଠି ତାରା ବସିଛନ୍ତି, ସିଏ ହେଇଛନ୍ତି କୃଷ୍ଣ। ଆଉ ଏବେ ସବୁ ବାହାରୁଛୁ, ଆମେ ଯିବୁ। ତ ଏବେ ସବୁ ଆମେ ଥିବାର ନାଚିବାର କିଛି ଅକ୍ଷର ନାହିଁ, ଖାଲି ଷ୍ଟେଜ୍ ସାଇକେଲ।
Hi guys, welcome to my mini vlog.
ନାଇଁ, ମିନି ଭ୍ଲଗ୍ ନୁହଁ, ଏଟା ଲଙ୍ଗ ଭ୍ଲଗ୍ ହେଇଯିବ। ଆମେ ଷ୍ଟେଜ୍ ପଛରେ ଅଛୁ। ରୋଜା ମୋ ସାଙ୍ଗରେ ଅଛି।
ଅର୍ଚିତା।
ସବୁ ପିଲାମାନେ ଅଛନ୍ତି, ନିକି ବି ଅଛି।
ପଛରେ ଅଛୁ। ସେଠି ପ୍ରାଇଜ୍ ରଖାହେଇଛି। ଥେଇ ଦେଇ ଦୁଆର। ସମସ୍ତେ ଅଛନ୍ତି, ସୁଜି ବି ଅଛି।
କାହାକୁ ଦେଖାଉଛ?
କାହାକୁ ଦେଖ?
Welcome to my mini vlog. ସେ ଆମର ଖାଇ ଚାଲିଛନ୍ତି।
କୃଷ୍ଣ ଖାଉଥିବାର ଆଇସ୍କ୍ରିମ୍, ସେ ମାଟି ଖାଇଦବ ମହାଭାରତରେ ଆଇସ୍କ୍ରିମ୍।
ମହାଭାରତ, ମହାଭାରତ।
ଆମ ଡ୍ୟାନ୍ସ ସରିଲାଣି, ଏବେ ଆମେ ଯାଉଛୁ ଡ୍ରେସ୍ ଚେଞ୍ଜ କରିକି। ଆମେ ରେଡ଼ି ହେଇସାରିଲୁଣି। ରୋଜା ମୋର।
ଚମ୍ପିଆନ ମଧ୍ୟ ହୋଇଛନ୍ତି, ତାଙ୍କୁ ମଧ୍ୟ ଚମ୍ପିଆନ ପୁରସ୍କାର ଦିଆଯିବ। ଅର୍ଚିତା ଜେନା ଓଡ଼ିଆ ଡିବେଟରେ ପ୍ରଥମ, ଇଂଲିଶ ଡିବେଟରେ ପ୍ରଥମ ଏବଂ ସଙ୍ଗରେ ପ୍ରଥମ, ତିନୋଟି ସ୍ଥାନରେ ପ୍ରଥମ ସ୍ଥାନ।